ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରୁଥିବେ। ଆପଣ ଯେକୌଣସି ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତାର ସବୁ ପାସୱାର୍ଡ଼ ଥାଏ। ତ ଆପଣ ଜାଣିଛନ୍ତି, ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଥାନ୍ତି ବେଳେବେଳେ। ତ ଆଜି ଏମିତି ଏକ ଆପ୍ଲିକେସନ୍ ନେଇଆସିଛି, ଯାହାଫଳରେ ଆପଣ ଯେତେ ସବୁ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, କୌଣସି ପାସୱାର୍ଡ଼ ଭୁଲିବେ ନାହିଁ। ସେଇଥିରେ ଆପଣ ରଖିପାରିବେ, ପୁରା ସେଭ୍ରେ ରଖିପାରିବେ। ତ କେମିତି ରଖିବେ, ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଦେଖୁଛନ୍ତି, ଏମିତି ଆସିବ। ତ ଦେଖନ୍ତୁ, ପାସୱାର୍ଡ଼ ଦେଇଥିବ। ତ ପାସୱାର୍ଡ଼ ଜାଗାରେ ଆପଣ କିଛି ବି ପାସୱାର୍ଡ଼ ଦେଇଦେବେ। ତ ମୁଁ ଦେଇଦେଉଛି। ତ ଦେଇଦେଲା ପରେ ତଳେ ଆଉ ଗୋଟେ ପାସୱାର୍ଡ଼ ଲେଖା ହେଇଛି, ତ ସେ ଜାଗାରେ ସେମ୍ ପାସୱାର୍ଡ଼ ଦେବେ। ତ ଦେଇଦେଲା ପରେ ତଳେ ଦେଖୁଛନ୍ତି ରେଜିଷ୍ଟର, ରେଜିଷ୍ଟର ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ ପ୍ଲସ୍ ଚିହ୍ନ। ତ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖନ୍ତୁ, ଟାଇଟେଲ୍, ୟୁଜର୍ ନେମ୍, ଆକାଉଣ୍ଟ ଏମିତି ସବୁ ଆସିଯିବ। ଆପଣ ଟାଇଟେଲ୍ ଦେଇଦେବେ। ତ ମୁଁ ଦେଇଦେଉଛି ଫେସବୁକ୍। ଆପଣ ଯେକୌଣସି ଆପ୍ଲିକେସନ୍ର ନାଁ ଦେଇଦେବେ। ତ ଫେସବୁକ୍ ଦେଇଦେଲି। ତ ଆକାଉଣ୍ଟ ଜାଗାରେ ଆପ୍ଲିକେସନ୍କୁ ଆପଣ ମୋବାଇଲ୍ କିମ୍ବା ମେଲ୍ ଆଇଡ଼ିରେ ଖୋଲିଥିବେ, ତ ସେଇ ମେଲ୍ ଆଇଡ଼ି କିମ୍ବା ମୋବାଇଲ୍ ନମ୍ବର କିମ୍ବା ମେଲ୍ ଆଇଡ଼ି ଦେଇଦେବେ। ତାପରେ ଦେଖନ୍ତୁ ୟୁଜର୍ ନେମ୍। ତ ୟୁଜର୍ ନେମ୍ ଆପଣଙ୍କ ସେ ଆପ୍ଲିକେସନ୍ ନାଁ କ'ଣ, ପ୍ରୋଫାଇଲ୍ ନାଁ କ'ଣ ଦେଇଛନ୍ତି, ତ ତାକୁ ଲେଖିବେ। ତ ପାସୱାର୍ଡ଼ ଦେଇଦେବେ, ଯାହା ବି ପାସୱାର୍ଡ଼ ଥିବ ଦେଇଦେବେ। ତାପରେ ସେଭ୍ କରିଦେବେ। ବାସ୍, ସେଭ୍ ହେଇ ରହିଲା, ଫେସବୁକ୍ର ସେଭ୍ ହେଇ ରହିଲା। ତ ଯଦି ଆଉ କିଛି କରିବାକୁ ଚାହୁଁଛନ୍ତି, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ତ ଟାଇଟେଲରେ ମୁଁ ଦେଇଦେଉଛି ଇନଷ୍ଟାଗ୍ରାମ। ତାପରେ ଆକାଉଣ୍ଟ କେଉଁ, ତ ମୋବାଇଲ୍ ନମ୍ବର କିମ୍ବା ମେଲ୍ ଆଇଡ଼ି ଖୋଲିଥିବେ, ତ ସେଇ ନମ୍ବର ଦେଇଦେବେ। ତାପରେ ୟୁଜର୍ ନେମ୍ ଦେଇଦେବେ। ତାପରେ ପାସୱାର୍ଡ଼, ଆପଣ ଇନଷ୍ଟାଗ୍ରାମର ପାସୱାର୍ଡ଼ କ'ଣ ଦେଇଥିବେ, ତ ଦେଇଦେବେ। ତାପରେ ସେଭ୍ କରିଦେବେ। ତ ଦେଖନ୍ତୁ, ଏମିତି ଆସିଗଲା। ତ ଇଏ ସେଭ୍ ହେଇ ରହିଲା। ତ ଆପଣ ଯେତେବେଳେ ଭୁଲିଯିବେ, ତ ସେ ଆପ୍ଲିକେସନ୍କୁ ଓପନ୍ କରିବେ। ତ ଆପଣ ଏ ଜାଗାରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଯେଉଁ ପ୍ରଥମ ଯେଉଁ ପାସୱାର୍ଡ଼ ଦେଇଥିଲେ, ତ ସେଇ ପାସୱାର୍ଡ଼ ଦେବାକୁ ପଡ଼ିବ। ମୁଁ ଦେଇଦେଉଛି। ତ ଦେଖନ୍ତୁ, ଖୋଲିଗଲା। ତ ମୁଁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କି ଯେକୌଣସି ଆପ୍ଲିକେସନ୍ ଆପଣ ଭୁଲି ଯାଇଥିବେ, ଓପନ୍ କରିବେ, ତ ଏମିତି ଆସିବ। ଫେସବୁକ୍ର ଭୁଲି ଯାଇଥିଲେ ଫେସବୁକ୍, ତ ଆପଣ ପାସୱାର୍ଡ଼ ଆସିବ। କେଉଁ ମେଲ୍ କି କିମ୍ବା ମୋବାଇଲ୍ ନମ୍ବର ଖୋଲିଥିଲେ, ତ ସେଇଟା ଆସିବ। ଯାହା ବି ସେଭ୍ କରିଥିବେ, ସବୁ ଆସିବ ଏମିତି।